ତେବେ ଫାଇନାଲି ମାଇଣ୍ଡ ଗେମ୍ର ଟ୍ରେଲରଟି ଆସିଯାଇଛି ଆଣ୍ଡ ମୁଁ ତାକୁ ଦେଖିସାରିଛି ଏବଂ ମୁଁ ମୋର କମ୍ପ୍ଲିଟଲି ଡିପ୍ଲି ଆନାଲିସିସ୍ କରି ବତେଇବି। କିନ୍ତୁ ତା ପ୍ରଥମରୁ ମୁଁ କହିବାକୁ ଚାହିଁବି, ଆରେ ଦେଖନ୍ତୁ, ଦିନ 11ଟାରେ ଆପଣ କହିଲେ ଆସିବ ଟ୍ରେଲର। ଦେନ୍ ତାପରେ ଭାଇ ସ୍କ୍ରୋଲ୍ ଡାଉନ୍ କରି କରି, ରିଫ୍ରେଶ୍ କରି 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 କରି, ଦେନ୍ ଯାଇକି ଫାଇନାଲି ମୁଁ ଫ୍ରଷ୍ଟ୍ରେଟ୍ ହେଇକି ଶୋଇପଡ଼ିଥିଲି। ଦେନ୍ ଦେଖନ୍ତୁ, 4ଟା 4:30 ପରେ ଦେନ୍ ଯେତେବେଳେ ମୁଁ ଉଠିଲି, ଦେନ୍ ମୋତେ ଜଣାକୁ ପଡ଼ିଲା ଯେ ହଁ, 4ଟାରେ ଆସିଯାଇଛି ମାଇଣ୍ଡ ଗେମ୍ର ଟ୍ରେଲରଟି। ଦେନ୍ କମ୍ପ୍ଲିଟ୍ ଉପରେ ସ୍କ୍ରିପ୍ଟିଂ କରିସାରିଲା ପରେ, ତାପରେ କମ୍ପ୍ଲିଟ୍ ଡିପ୍ ଆନାଲିସିସ୍ କରିସାରିଲା ପରେ ମୁଁ ରେଡ଼ି ହେଇଛି ତାର ରିଭ୍ୟୁ କରିବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
It is Manikgarh blast case.
ତେବେ ଟ୍ରେଲର ଫାଷ୍ଟ ଆମକୁ ଜାଣିବାକୁ ମିଳୁଛି ଏଇଟା ମାଣିକଗଡ଼ର ବ୍ଲାଷ୍ଟ କେସ୍ ଏବଂ ଦେଖନ୍ତୁ, ଏଟା ଗୋଟେ ହେବାକୁ ଯାଉଛି ବେସ୍ଡ ଅନ୍ ଟ୍ରୁ ଇନସିଡେଣ୍ଟ, ଯାହାକି ଆପଣ ଦେଖିବାକୁ ପାଇବେ ଏବଂ ଏଇ ଫିଲ୍ମଟି ହେବାକୁ ଯାଉଛି ଗୋଟେ ଇନଭେଷ୍ଟିଗେଟିଭ୍ ଥ୍ରିଲର ଫିଲ୍ମ। ଯଦି ଆପଣ ଆର ଡେସ୍କ୍ରିପସନ୍କୁ ଯିବେ, ଦେନ୍ ସେଠି ଲେଖା ହେଇଛି କି ଆର ବିଷୟବସ୍ତୁଟି କ'ଣ ହେବାକୁ ଯାଉଛି। ସେଠି ଲେଖା ହେଇଛି ନ୍ୟୁଲି କପଲ୍ଡ ମ୍ୟାରେଜ୍, ଦେନ୍ ତାଙ୍କ ଲାଇଫ୍ରେ ଗୋଟେ 5 ଦିନ ପରେ ଗୋଟେ ଗିଫ୍ଟ ବକ୍ସ ଆସୁଛି ଏବଂ ସେ ଗିଫ୍ଟ ବକ୍ସରେ ବମ୍ବ ରହିଛି ଏବଂ ସେଇ ବମ୍ ବ୍ଲାଷ୍ଟ ଦ୍ୱାରା ସେଇ ସ୍ତ୍ରୀ ଜଣଙ୍କର ତାଙ୍କ ସ୍ୱାମୀ ଏବଂ ସେଇ ଜେଜେମା, ଗ୍ରାଣ୍ଡ ମଦର ମରିଯାଉଛନ୍ତି ଏବଂ ସେ ସ୍ତ୍ରୀ ଜଣକ ମଧ୍ୟ ବହୁତ ସିରିୟସଲି ଇଞ୍ଜର୍ଡ଼ ହେଇଛନ୍ତି। ତେବେ ତାପରେ ଏହାର କିଏ ହେଉଛନ୍ତି କିଲର, ତା ଉପରେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତାହା ହିଁ ହେବାକୁ ଯାଉଛି ଏହାର ବିଷୟବସ୍ତୁ, ଯାହାକି ଆମକୁ ବତେଇ ଦିଆହେଇଛି ତା ମେକର୍ସମାନଙ୍କ ଦ୍ୱାରା ଡେସ୍କ୍ରିପସନ୍ରେ। ତେବେ ଏହାର ଯେ ଡିରେକ୍ଟର ହେଉଛନ୍ତି, ଏହାର ଡିରେକ୍ଟର ଆଉ ଷ୍ଟୋରି ଦେଇଛନ୍ତି ରାଜେଶ ଟଚରିବର, three times national award winner ଏବଂ 18 ଥର ସେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ଜିତି ସାରିଛନ୍ତି। After watching Mind Game trailer, ସେ ମୋତେ କେମିତି ବାନ୍ଧିକି ରଖିଲା, ମୋର ପର୍ସନାଲ୍ ଫିଲିଂ କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ କହିବି। Mind Game revolves around a complex web of mind bending puzzles, unexpected twist and edge of your seat suspense that keeps the viewers engaged throughout the trailer. ତେବେ ଏଇ ଟ୍ରେଲରରେ ଆମକୁ ଆଉଟଷ୍ଟାଣ୍ଡିଂ କାଷ୍ଟ ଦେଖିବାକୁ ମିଳୁଛି, ଯିଏକି ନିଜ ଅଭିନୟ ଦକ୍ଷତା ଦ୍ୱାରା ଟୋଟାଲ ପ୍ରତିଟି ସିକ୍ୱେନ୍ସକୁ ସେ ଜୀବନ୍ତ କରିଦେଇଛନ୍ତି। ସେ କାଷ୍ଟ ହେଲେ ଅତୁଲ କୁଲକର୍ଣ୍ଣି ସାର୍ଙ୍କୁ ଦେଖିବାକୁ ମିଳିବେ, ୟଶପାଲ ଶର୍ମା ସାର୍ ଦେଖିବାକୁ ମିଳିବେ, ମନୋଜ ମିଶ୍ରା ସାର୍ ଦେଖିବାକୁ ମିଳିବେ, ତା ସହିତ ଆମକୁ ତନିକେଲା ଭରଣୀ ଦେଖିବାକୁ ମିଳିବେ ଏବଂ ଆମକୁ ଦେଖିବାକୁ ମିଳିବେ ଅନୁ ଚୌଧୁରୀ ମ୍ୟାଡ଼ାମ୍ ଏବଂ ପୁଷ୍ପା ପଣ୍ଡା ମ୍ୟାମ୍। ସେ ତାଙ୍କର ପ୍ରତିଟି ଅଭିନୟ ଦକ୍ଷତା ଦ୍ୱାରା ଆମ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି। ଗୋଟେ ରିଅଲିଷ୍ଟିକ୍ ପରଫର୍ମାନ୍ସ ଆମକୁ ଦେଖିବାକୁ ମିଳିଛି ଏଇ ଟ୍ରେଲରରେ ତାଙ୍କ ଦ୍ୱାରା। ତେବେ ଏଇ ଟ୍ରେଲରର ସିନେମାଟୋଗ୍ରାଫି ଆଉ ଭିଜୁଆଲ୍ସ କାହାଣୀର ଅତିରିକ୍ତ ଗଭୀରକୁ ନେଇଯାଉଛି ଆମମାନଙ୍କୁ ଏବଂ ତା ସହିତ ଏଇ ଟ୍ରେଲର ଯେତେ ଯେମିତି ଯେମିତି ବଢ଼ି ବଢ଼ିକା ଯାଉଛି, ତାର ମିଷ୍ଟ୍ରି ଆହୁରି ବଢ଼ି ବଢ଼ିକା ଯାଉଛି। ତେବେ କିଲର କିଏ, କିଲର କିଏ, କିଏ ସେ ବମ୍ ବାକ୍ସଟି ଦେଲା ସେ ଫ୍ୟାମିଲିକୁ, ଯାହାଦ୍ୱାରା ସେ ଫ୍ୟାମିଲି ତେହେସ ନେହେସ ହେଇଗଲା, ତାର ସବୁ ଇନଭେଷ୍ଟିଗେସନ୍ ଚାଲିଛି। ଓଡ଼ିଶା ପୋଲିସ କ'ଣ ଓଡ଼ିଶା ପୋଲିସ ଏଟାକୁ କରିପାରିବ, ସେ ମିଷ୍ଟ୍ରିକୁ ସଲ୍ଭ କରିପାରିବ, ତାହା ପାଇଁ ଆମକୁ ସେ ଫିଲ୍ମଟି ଦେଖିବାକୁ ପଡ଼ିବ।
ସେଦିନ କ'ଣ ହେଇଥିଲା?
ଏବେ ମାଇଣ୍ଡ ଗେମ୍ର ଏଇ ଟ୍ରେଲରରେ ଯେଉଁ ମୋତେ ବିଜିଏମ୍ ଶୁଣିବାକୁ ମିଳୁଛି, ଯେଉଁ ବ୍ୟାକଗ୍ରାଉଣ୍ଡ ସ୍କୋର ମୋତେ ଶୁଣିବାକୁ ମିଳୁଛି, ତାହା କମ୍ପ୍ଲିଟଲି ଗ୍ରିପିଂ ହେଇଛି ଏବଂ ତା ସହିତ ସେ ଅଡ଼ିଏନ୍ସମାନଙ୍କୁ ନା ଗୋଟେ ଇଣ୍ଟେନ୍ସ ଆଣ୍ଡ ଥ୍ରିଲିଂ ଏକ୍ସପିରିଏନ୍ସ ଦେଉଛି। ଏଇ ଟ୍ରେଲର ଦେଖି ସାରିଲା ପରେ ମୋତେ ଯଦି କୁହାଯିବ, ମାନେ ଯେଉଁ ଝଲକ ଦେଖିବାକୁ ମିଳୁଛି, ଯେଉଁ ଷ୍ଟାର କାଷ୍ଟ, ଏତେ ବଡ଼ ବଡ଼ ଷ୍ଟାର କାଷ୍ଟ ମାନଙ୍କର, ସେମାନଙ୍କ ଭିତରୁ ତ ମୋତେ ସର୍ବୋତ୍ତମ ପରଫର୍ମାନ୍ସ ଯଦି ବାଛିବାକୁ କୁହାଯିବ, ମୁଁ ୱିଦାଉଟ୍ ଏନି ଡାଉଟ୍ ମୁଁ କହିବି ମନୋଜ ମିଶ୍ର ସାର୍ଙ୍କ କାମ। କାରଣ ଯେତିକି ସର୍ଟ ପିରିୟଡ଼ ଅଫ୍ ସ୍ପାନ୍ରେ ତାଙ୍କୁ ଦେଖାହେଇଛି ଏଇ ଟ୍ରେଲର ମାଧ୍ୟମରେ, ପ୍ରତିଟି ସିକ୍ୱେନ୍ସରେ ତାଙ୍କ ପରଫର୍ମାନ୍ସ ଦେଖିବେ, ତାଙ୍କ ଫେସ୍ ମଡୁଲେସନକୁ ଦେଖିବେ, ତାଙ୍କ ଫେସ୍, ତାଙ୍କ ମୁହଁର ଯେଉଁ ହାବଭାବକୁ ଦେଖିବେ, ତାହା କମ୍ପ୍ଲିଟଲି ଡିଫରେଣ୍ଟ। ପ୍ରତିଟି ମାନେ ଯେତିକି କ୍ୟାରେକ୍ଟର ଯାହା ମାଗୁଛି, ସେ ସେଇ ହିସାବରେ ଫୁଲଫିଲ୍ କରିଛନ୍ତି ଏବଂ ତାହା ଦେଖିବେ, ତାଙ୍କର ସେଇ ମୁହଁର ଯେଉଁ ଚିନ୍ତାଧାରା, ଯେଉଁ ଟ୍ୟାନିଂ ଦେଖିବାକୁ ମିଳୁଛି, ମୁହଁରେ ଯେଉଁ ଟେନ୍ସ ଦେଖିବାକୁ ମିଳୁଛି, ତାହା କମ୍ପ୍ଲିଟଲି ଆମକୁ ଫିଲ୍ ଦେଉଛି ଯେ ସେ କମ୍ପ୍ଲିଟଲି ଗୋଟେ natural actor, total realistic aesthetic ଟାଇପ୍ର ସେ ପରଫର୍ମ କରିଛନ୍ତି। ଏବଂ ଏହା ହିଁ ଥିଲା ମୋର କମ୍ପ୍ଲିଟ୍ ସମୀକ୍ଷା ମାଇଣ୍ଡ ଗେମ୍ ଟ୍ରେଲର ଉପରେ। ବଟ୍ ଆଉ ଟିକେ ଯଦି ବେଟର୍ ହେଇପାରିଥାନ୍ତା, ଯଦି ଆଉ ଟିକେ ଯଦି ହାଇଲାଇଟେଡ଼ କରାହେଇଥାନ୍ତା ସେଇ ଟାଇପ୍ର ଇଣ୍ଟେନ୍ସ ଫିଲ୍ଟାକୁ, ସେଇ ଟାଇପ୍ର କାହାଣୀର ଆଉ ଟିକେ ମୋଡ଼କୁ ଯଦି ଟିକେ ଯଦି ପଶା ହେଇଥାନ୍ତା ନା ଭାଇ, ଆହୁରି ମଜା ଆସିଯାଇଥାନ୍ତା। ବଟ୍ ଓଭରଅଲ୍ ଉପରେ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଟିଜର 2 ଦେଖି ସାରିଲା, ଟିଜର 2 ସହିତ ଯଦି ମୁଁ କମ୍ପେୟାର କରିବି ତା ଟ୍ରେଲରଟିକୁ, ଟିକେ ଡଲ୍ ନଜର ଆସିଲା। ବଟ୍ ଟିଜର 2ଟା କମ୍ପ୍ଲିଟଲି ଦେଖିବେ, ସେଇ ସାଂସ୍କ୍ରିଟ ଶ୍ଲୋକର ଚାଣ୍ଟ ପାଖରୁ ଆରମ୍ଭ କରି କମ୍ପ୍ଲିଟ୍ ଯେ ହିସାବର ବିଜିଏମ୍ର ମୁଭମେଣ୍ଟ ସହିତ ଯେଉଁ ଯେଉଁ ଚେଞ୍ଜେସ୍ ଦେଖିବାକୁ ମିଳିଥିଲା, ସେ ଆପଣଙ୍କୁ ପୁରା ଗ୍ରିପିଂ କରି ରଖୁଥିଲା ଏବଂ ଏଟା ମଧ୍ୟ ଗ୍ରିପିଂ କରିକି ରଖୁଛି। ବଟ୍ ଟିକେ ନା ଟିକେ ତା ଅପେକ୍ଷା ଟିକେ ଡଲ୍ ନଜର ଆସିଲା। ଯଦି ଏଟାର ଯଦି ଆଉ ଟିକେ ଯଦି କ'ଣ ନା ସେଇ ଜିନିଷଟା ଯଦି ଆଣିଥାନ୍ତେ, ସେ ମିଷ୍ଟ୍ରିଟାକୁ ଆଉ ଟିକେ ଯଦି ଏକ୍ଜାଜରେଟ୍ କରିଥାନ୍ତେ, ଆହୁରି ମଜା ଆସିଯାଇଥାନ୍ତା। ବଟ୍ ମୁଁ କହିବି ଭାଇ, this films need your support. All ଓଡ଼ିଆର ସପୋର୍ଟ ଦରକାର ଏ ଫିଲ୍ମଟି, because ଆପଣ କୁହନ୍ତି କଣ୍ଟେଣ୍ଟ ବନୁନି, କଣ୍ଟେଣ୍ଟ ବନୁନି। ଭାଇ, ଏହାଠୁ କଣ୍ଟେଣ୍ଟ ଆଉ କ'ଣ ଦରକାର? ଏତେ ବଡ଼ ବଡ଼ ଷ୍ଟାର କାଷ୍ଟ, ଏତେ ବଡ଼ ଗୋଟେ ଡିରେକ୍ଟର, ଏମିତିକା ଏକ୍ସେପସନାଲ୍ ପରଫର୍ମାନ୍ସ, ଆଉ କ'ଣ ଦରକାର ଭାଇ? ସେଥିପାଇଁ ମୁଁ କହୁଛି ଭାଇ, ଫିଲ୍ମଟି ଯାଇକି 6 ତାରିଖ ରିଲିଜ୍ ହେଉଛି ଅକ୍ଟୋବର 6ରେ। ଦେନ୍ ଯାଇକି ସପୋର୍ଟ କରନ୍ତୁ, ଏ ଫିଲ୍ମଟି ଦେଖିବା ଦରକାର। ସୋ ମୋ ତରଫରୁ ମୁଁ ଦେବାକୁ ଚାହେଁ ଭାଇ, ଏଇ ଟ୍ରେଲରଟିକୁ ମୁଁ ଦେବି 3.5 out of 5 star. And ଆମେ 6 ତାରିଖ ଦିନ ଯିବା ଫିଲ୍ମଟିକୁ ଦେଖିବା ପାଇଁ, ସପୋର୍ଟ କରିବା ଆମ ଓଡ଼ିଆ ଫିଲ୍ମକୁ ଆଣ୍ଡ ଗୋଟେ ବହୁତ ବଢ଼ିଆ ରିଭ୍ୟୁ ବି କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏମିତିକା ଫଣ୍ଟାବୁଲସ୍ ଫାଣ୍ଟାଷ୍ଟିକ୍ ରିଭ୍ୟୁ ମୁଁ ସବୁବେଳେ ଟ୍ରାଏ କରିବି ଆପଣଙ୍କ ସାମ୍ନାରେ ଆଣିବା ପାଇଁ। So thanks for watching.